ଏତେ ଦିନ ପରେ ବି କାହିଁ କେଜାଣି ଆମକୁ ବି ଲାଗୁନି ଯେ ହ୍ୟୁମାନ ନାହାନ୍ତି ବୋଲି।
ସେଇ କଥା ସତ ଯେ ହ୍ୟୁମାନର ବିକଳ୍ପ ନାହିଁ। ଆଉ ମୁଁ ମୋ କଥା କହିବି ଯେ ହ୍ୟୁମାନ ଯେବେଠାରୁ ଚାଲିଯାଇଛି, ସେବେଠାରୁ ମୁଁ ଗୀତ କରିନାହିଁ ବା କରିପାରୁନି। ମୁଁ କହେ କେଜାଣି କ'ଣ ହେଇଛି। ଯଦି ମୁଁ ଯେତେ ଗୀତ ମୋ ଜୀବନ 14 ପରଠାରୁ ଯେତେ ଗୀତ କରିଛି, ଯଦି ଏକ ତୃତୀୟାଂଶ ଗୀତ ହିଁ ହ୍ୟୁମାନ କେବଳ ଗାଇଛନ୍ତି। ସେଥିପାଇଁ ବୋଧେ ମୋ ଠାରୁ 700ରୁ ଅଧିକା ଗୀତ ଗାଇଛନ୍ତି, ମୋ ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ହିଟ୍ ଗୀତ ଦେଇଛନ୍ତି। ତେଣୁ ତାକୁ ଛାଡ଼ିକି ମୁଁ ଏପର୍ଯ୍ୟନ୍ତ ଗୀତ ଭାବିପାରୁନି। ଆଉ ସେ ଯେତେବେଳେ ମନେ ପଡ଼ୁଛି, ସେତେବେଳେ ଲୁହ ଆସୁଛି। ଖାଲି ଏଇଠି ଆମେ ଆସିଛୁ ବୋଲିକି ନୁହଁ, ପ୍ରତ୍ୟେକ ଦିନ ତା ପାଇଁ ଲୁହ ଆସୁଛି ଆଖିରୁ। କାରଣ ସେ ଗୋଟେ ବଢ଼ିଆ ସିଙ୍ଗର ଥିଲା, କଥା ଯେତିକି ସତ, ଗୋଟେ ବଢ଼ିଆ ପିଲା ଥିଲା। ଓଡ଼ିଶାରେ ବହୁତ ସିଙ୍ଗର ଅଛନ୍ତି, କିନ୍ତୁ ଯଦି ଗୋଟେ ଭଲ ପିଲା ବି କୁହାଯାଏ, ତା ହ୍ୟୁମାନ ସାଗର। ଆଉ ଗୀତ ଯେତିକି ତା ଟ୍ୟାଲେଣ୍ଟ, ଯେତିକି ସେ ଜାଣିଛି, ଯେତିକି ତୁ ବୁଝିଛି, ହୁଏତ ସେଇଭଳିଆ ଆମ ପାଖରେ ଆଉ ଗୋଟିଏ କେହି ନାହାନ୍ତି, ଖୋଜି ବାହାର କରିବାକୁ ପଡ଼ିବ। ତେଣୁ ଏଠି ଟିଟଲାଗଡ଼ ମାଟିକି ଆସି ଟିଟଲାଗଡ଼ ମାଟି ଆଉ ଥରେ ମୁଣ୍ଡିଆ ମାରିବି ଯେ ଏଭଳିଆ ମହାପୁରୁଷକୁ ଆପଣ ଆମକୁ ଭେଟି ଦେଇଥିଲେ ଓଡ଼ିଶା ସଙ୍ଗୀତ ଇଣ୍ଡଷ୍ଟ୍ରିକୁ। ତେଣୁ ସେ ମାଆକୁ ଜୁହାର, ସେ ମାଟିକୁ ଜୁହାର ଯେ ହ୍ୟୁମାନ ଭଳିଆ ସିଙ୍ଗର ଆମକୁ ଦେଇଥିଲେ। ନିହାତି ଅନୁରୋଧ କରିବି, ଆଉ ଗୋଟେ ହ୍ୟୁମାନ ସାଗରକୁ ଆମକୁ ଦିଅନ୍ତୁ ଆମ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବଞ୍ଚିବା ପାଇଁ। ତା ବିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏକ ପ୍ରକାର ମରିଯାଇଛି, ତା ବିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଧୁରା, ତା ବିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବନି, ପୁଣି 10 ବର୍ଷ ପଛକୁ ଫେରିବ।
ଏମିତି ଜଣେ ସିଙ୍ଗର ଯାହାଙ୍କ ପାଇଁ ସବୁ ମ୍ୟୁଜିକ ଡିରେକ୍ଟରଙ୍କ ଆଖିରେ ଲୁହ, ସେ କଣ ସମସ୍ତଙ୍କର ଏତେ ପ୍ରିୟ ଥିଲେ?
ସେ ଖାଲି ମ୍ୟୁଜିକ୍ ଡିରେକ୍ଟର ନୁହଁ, ସବୁ ଆର୍ଟିଷ୍ଟଙ୍କ ପ୍ରିୟ ଥିଲେ, ସବୁ ଡିରେକ୍ଟରଙ୍କ ପ୍ରିୟ ଥିଲେ, ସବୁ ସିଙ୍ଗରଙ୍କ ପ୍ରିୟ ଥିଲେ, ସାରା ଓଡ଼ିଶାର ପ୍ରିୟ ଥିଲେ। ଯେତେ ଯୋଉଠି ଯେତେ ଓଡ଼ିଶା ସାରା ପୃଥିବୀରେ ଅଛନ୍ତି, ସମସ୍ତଙ୍କ ପ୍ରିୟ ଥିଲେ ସେ। ତ ତାଙ୍କ ପାଇଁ ସମସ୍ତ ଆଖିରେ ଲୁହ ଆଜି। ଆଉ ଏଇଥିପାଇଁ ଯେ ଆମେ ତାର ପ୍ରକୃତରେ ବିକଳ୍ପ ଖୋଜିକି ପାଇନାହୁଁ। ମତେ ଲାଗୁନି କି ଏଇ ନିକଟ ଭବିଷ୍ୟତରେ ତାର ବିକଳ୍ପ ଆମେ ପାଇବୁ ବୋଲି।
ଶେଷରେ କଣ କିଛି କଥା ହେଇଥିବ ତାଙ୍କ ସହିତ କିଛି?
ବହୁତ ସମୟ ଧରି ମୁଁ କଥା ହୁଏ ତାଙ୍କ ସହିତ। ଲାଷ୍ଟ ଟାଇମ୍ କେକରା ଗୀତ ମଧ୍ୟ ହିଟ୍ ଯାଇଛି ଅନୁଭବ ସିନେମାଙ୍କର ଚାରିଧାମର। ଆମେ ସୁଟିଂରେ ଦେଖା ହେଇଥିଲା ତ ଗୀତ ସୁଟିଂ ଚାଲିଥିଲା ଚାରିଧାମ ଗୀତ, ଆମେ ଦୁଇ ଭାଇ ବସି ଏକାଠି କଥା ହେଉଥିଲୁ। ଗୀତକୁ ନେଇକି କେତେ ପ୍ଲାନିଂ, କେତେ କ'ଣ ହେଇପାରିବ, ସବୁବେଳେ ଚିନ୍ତା ଥାଏ। ଗୀତ ଛଡ଼ା ଦ୍ୱିତୀୟ ଚିନ୍ତା ଯିଏ କରିନାହାନ୍ତି, ସେ ହେଉଛନ୍ତି ହ୍ୟୁମାନ ସାଗର। ଆଉ ତେଣୁ ତାଙ୍କୁ ସେ ଯେତେ କହିଲେ ବି କମ୍ ହେବ। ଆଉ ଆମେ ବି ଯେଉଁ ପରିସ୍ଥିତି ଅଛୁ, ବେଶୀ କିଛି କହିପାରୁନି ଆଜ୍ଞା, କ୍ଷମା ପ୍ରାର୍ଥନା କରୁଛୁ। ସେଇଥିପାଇଁ କୌଣସି ମିଡ଼ିଆକୁ ଆସୁନି। ବହୁତ ସାରା ମିଡ଼ିଆ ମୋତେ ଫୋନ୍ କରୁଛନ୍ତି, ବୈଦ୍ୟ ଆଜ୍ଞା ଆପଣ ଆସୁନି, ଆସୁନି। ସେଥିପାଇଁ ପ୍ରକୃତରେ କ'ଣ କହିବୁ, ସେଇ କଥା କେତେ କହିବୁ ଆଉ। କାରଣ କାହାରି ବି ମନ ଭଲ ନାହିଁ ଯେ ଆମେ ୟା ପରେ ସଙ୍ଗୀତକୁ ନେଇ କେମିତି ଆଗେଇବୁ।
ହ୍ୟୁମାନଙ୍କ ସ୍ଥାନ କିଏ ପୂରଣ କରିବ ବୋଲି ଲାଗୁଛି ଆପଣଙ୍କୁ?
ଏପର୍ଯ୍ୟନ୍ତ ତ ଆମ ଆଖିରେ କେହି ନାହାନ୍ତି। ଯଦି ଭଗବାନ ଚାହାନ୍ତି, ନିହାତି କେହି ନା କେହି ଜଣେ ସିଙ୍ଗର ବାହାରିବେ ବା ଯେଉଁମାନେ ଅଛନ୍ତି ସେମାନଙ୍କ ସ୍ଥାନକୁ ପୂରଣ କରିବେ, ଏ ଭାଇ ଚାଲିବ। କିନ୍ତୁ ତାଙ୍କ ଭଳିଆ ଟିକେ ଖୋଜି ପାଇବା ନିହାତି ବହୁତ କଷ୍ଟ ହବ।
ଆଉ କିଛି ସୋଚ ଆସିବା ଦରକାର କି ମାନେ ହ୍ୟୁମାନ ସାର୍ଙ୍କ ମାନେ ତାଙ୍କୁ କ୍ରେଡିଟ ଦେଇକି ତାଙ୍କ ନାଁ ଅନୁସାରେ କିଛି?
ହଁ, ନା ହେଲେ ତ ନିଶ୍ଚିତ ଭଲ ହବ। ଆଉ ଯଦି ସେଭଳିଆ କିଛି ଚ୍ୟାନେଲ ମାନେ କରନ୍ତି, ତା ନିହାତି ବହୁତ ଭଲ କଥା। ହ୍ୟୁମାନ ସାଗର ହୁଏତ ଆମେ ଖୋଜି ପାଇପାରନ୍ତୁ। ଆଉ କିନ୍ତୁ ଯେପର୍ଯ୍ୟନ୍ତ ହେଇନି ତ ଆମକୁ ସନ୍ଧାନରେ ରହିବାକୁ ପଡ଼ିବ। ଆଉ ହ୍ୟୁମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇବାକୁ ପଡ଼ିବ। ଯେତେବେଳେ ଯୋଉ ଗୀତ ତିଆରି କରୁଥିବ, ହ୍ୟୁମାନ ମନେ ପଡ଼ିବ। ଯେତେବେଳେ ଯୋଉ ଗୀତ ଡବିଂ ହେଉଥିବ, ହ୍ୟୁମାନ ମନେ ପଡ଼ିବ। ଯୋଉ ଗୀତ ଯେତେବେଳେ ମାଷ୍ଟରିଂ ହେଉଥିବ, ହ୍ୟୁମାନ ମନେ ପଡ଼ିବେ। ପ୍ରତ୍ୟେକ ଗୀତ ସମୟରେ ହ୍ୟୁମାନ ହିଁ କେବଳ ମନେ ପଡ଼ିବେ। ଧନ୍ୟବାଦ।